ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣମାନଙ୍କର 15 ମଇ 2024ର ଡେଲି କରେଣ୍ଟ ଆଫେୟାର୍ସର ଭିଡ଼ିଓ ଆମେ ଚର୍ଚ୍ଚା କରିବା। ଭିଡ଼ିଓ ମାଧ୍ୟମରେ ସମସ୍ତ କ୍ୱେଶ୍ଚନକୁ ଚର୍ଚ୍ଚା କରିବା, ଯେଉଁ କ୍ୱେଶ୍ଚନ ସମସ୍ତ ପରୀକ୍ଷା ଉପଯୋଗୀ ହିଁ ରହିବ। ପିଲାମାନେ, ଆପଣମାନଙ୍କର ଯେଉଁ ବି ପରୀକ୍ଷା ଆଗାମୀ ରହିଛି, ସମସ୍ତ ପାଇଁ ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ, କେବଳ ସିଲେକ୍ଟିଭ କ୍ୱେଶ୍ଚନ ଆପଣମାନଙ୍କ ସହିତ ଆଲୋଚନା କରିଥାଉ। ଯେମିତି ପୂର୍ବରୁ ମୁଁ କହି ରଖିଛି ପିଲାମାନେ, ଆପଣଙ୍କର MCQ details ନୋଟ୍ସର ଯେଉଁ PDF ଆପଣଙ୍କୁ ଡିସ୍କ୍ରିପସନରେ ଯେଉଁ ଲିଙ୍କ ରହିଛି, ଆପଣମାନଙ୍କର ଟେଲିଗ୍ରାମ ଲିଙ୍କ, ସେଇ ଟେଲିଗ୍ରାମ ଲିଙ୍କରେ ଆପଣ ଜଏନ୍ କରନ୍ତୁ, ସେଠି ଆପଣଙ୍କୁ ଇଜିଲି ମିଳିଯିବ। ଆଉ ତା ସହିତ ଆପଣ ଡେଲି କୁଇଜ୍ ଟେଷ୍ଟ, ଆପଣ ମକ୍ ଟେଷ୍ଟ ମଧ୍ୟ ସେଠି ଆଟେମ୍ପ୍ଟ ନେଇପାରିବେ, ଯେଉଁଟାର ଲିଙ୍କ ମଧ୍ୟ ସେଠି ପ୍ରୋଭାଇଡ଼ ହେଉଛି। ତ ଆଜିକାର କ୍ଲାସକୁ ଆଗକୁ ବଢ଼ାଇ ନେବା। ପ୍ରଥମ କ୍ୱେଶ୍ଚନ କ'ଣ ହେଇଛି ଆଜିକା କ୍ଲାସରେ ଦେଖିବା। First question day, which organization conducted the Bambi Bucket operation to douse the forest fires near Nainital? ଆପଣ କ'ଣ କହିଲା ପିଲାମାନେ, ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ ଯେ କେଉଁ ସଂସ୍ଥା ନୈନିତାଲ ନିକଟରେ ଜଙ୍ଗଲରେ ନିଆଁକୁ ଆୟତ୍ତ କରିବା ପାଇଁ ବାମ୍ବି ବାଲ୍ଟି ବା ବାମ୍ବି ବକେଟ ନାମରେ ଗୋଟେ ଅପରେସନ ଆରମ୍ଭ କରିଥିଲେ? ସେ ହେଉଛି ପିଲାମାନେ କିଏ? ଆପଣଙ୍କର ଇଣ୍ଡିଆନ ଏୟାରଫୋର୍ସ, ଆପଣଙ୍କର ଭାରତୀୟ ଯୋଉଟାକି ବାୟୁସେନା କଥା କୁହାଯାଉଛି। ଆପଣ ବି ହେଇଯିବ ଉତ୍ତର। ଭାରତୀୟ ବାୟୁସେନା କ'ଣ କହିଥିଲା ଯେ ଜଙ୍ଗଲରେ ଯେଉଁ ନିଆଁ ଲାଗିଥିଲା ତାକୁ ଲିଭେଇବା ପାଇଁ, ଦେଖନ୍ତୁ, ଏଇଭଳି ଆପଣ ଫଟୋରେ ଦେଖିପାରୁଛନ୍ତି ଯେ ବାମ୍ବି ବକେଟ, ବାଉଁଶରେ ବକେଟରେ ତିଆରି, ସେଥିରେ ପାଣିକୁ ନେଇ ପିଲାମାନେ ସେଥିରେ ଆପଣଙ୍କର ଲିଭେଇବା ପାଇଁ ଚେଷ୍ଟା କରିଥିଲା। ତ ଇଏ ଥିଲା ପିଲାମାନେ କାହାର ପ୍ରଚେଷ୍ଟା? ଇଏ ହେଉଛି ଆପଣ ନୈନିତାଲରେ ଇଣ୍ଡିଆନ ଏୟାରଫୋର୍ସ MI MiG 17 ଆପଣମାନଙ୍କର ହେଇପାରିବ, ମିଗ୍ 17, ଯୋଉଟାକି ଏୟାରଫୋର୍ସ ଆପଣ ହେଲିକପ୍ଟର ମାଧ୍ୟମରେ ୟାକୁ ଆପଣ ଲିଭେଇବାକୁ ଚେଷ୍ଟା କରାଯାଇଥିଲା, ଯେଉଁଥିରେ ସେ କାପାସିଟି ଥିଲା ପିଲାମାନେ 4000 ଲିଟର। ପିଲାମାନେ, ସେ ଯୋଉ ବାମ୍ବି ବକେଟର କାପାସିଟି ଥିଲା, ଥରେ ପିଲାମାନେ ସେଥିରେ ପାଣି ନେଲେ 4000 ଲିଟର ପର୍ଯ୍ୟନ୍ତ କେପାବଲ ରହିଥିଲା ଡେଲିଭରିଂ କରିବା ପାଇଁ କାପାସିଟି। ନିଶ୍ଚିତ ଭାବରେ this is important question ରହିବ। ନୈନିତାଲର ଜଙ୍ଗଲରେ ଯୋଉ ନିଆଁ ଲାଗିଥିଲା ତାକୁ ଲିଭିବା ପାଇଁ ଏହି ପ୍ରଚେଷ୍ଟା ଜାରି ଯାଇଥିଲା। ଆଉ ତା ସହିତ ଆମେ ଯଦି ଇଣ୍ଡିଆନ ଏୟାରଫୋର୍ସ କଥା କହିବା, ସବୁ କ୍ଷେତ୍ରରେ ଆମ ଭାରତୀୟ ବାୟୁସେନା ଆପଣମାନଙ୍କର ଯେମିତିକି ନୌସେନା ଆଉ ସ୍ଥଳସେନା ଯେମିତି ଆପଣଙ୍କର ତାର କର୍ତ୍ତବ୍ୟରେ ପଥରେ କାର୍ଯ୍ୟରତ, ସେହିଭଳି ଆପଣଙ୍କର ଇଣ୍ଡିଆନ ଏୟାରଫୋର୍ସ ମଧ୍ୟ ସବୁବେଳେ କାର୍ଯ୍ୟରତ ରହିଥାଏ। ତେଣୁ ତାର ହେଡକ୍ୱାର୍ଟର ପିଲାମାନେ ଆପଣ ଜାଣିବାକୁ ଚାହିଁଲେ ସେଠି ନ୍ୟୁ ଦିଲ୍ଲୀ ଆପଣ ପାଇବେ ଇଣ୍ଡିଆନ ଏୟାରଫୋର୍ସର ହେଡକ୍ୱାର୍ଟର। ଫାଉଣ୍ଡେଡ ହେଇଥିଲା ପିଲାମାନେ 8 ଅକ୍ଟୋବର 1932 ମସିହା, ଇଣ୍ଡିଆ ଭାରତରେ ହିଁ ଫାଉଣ୍ଡେଡ ହେଇଥିଲା। ଆଉ ଚିଫ୍ ଅଫ ଡିଫେନ୍ସ ଷ୍ଟାଫ ବା CDS ଯିଏ କୁହନ୍ତି ପିଲାମାନେ, ଆପଣଙ୍କର CDS କିଏ ହେଇଯିବେ? କରେଣ୍ଟ ଆପଣ ହେଇଛନ୍ତି ଜେନେରାଲ ଅନିଲ ଚୌହାନ। ଅନିଲ ଚୌହାନ। ନିଶ୍ଚିତ ଭାବରେ ସମସ୍ତଙ୍କ ନାମ ସହିତ ଏ ସମସ୍ତ ଇମ୍ପୋର୍ଟାଣ୍ଟ ଜିନିଷ ରହିବ, ସବୁ ଜିନିଷ ଜାଣିଥିବା ଦରକାର। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ ଉପରକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଆସିଲା, which company is set to launch indigenous 4G service across India in August 2024? August 2024ରେ କେଉଁ କମ୍ପାନୀ ଭାରତରେ ସ୍ୱଦେଶୀ 4G ସେବା ଆରମ୍ଭ କରିବାକୁ ଯାଉଛି? ପିଲାମାନେ, ବହୁତ ଲେଟ୍ ହେଲା ପିଲାମାନେ, ବହୁତ ଲେଟ୍ ହେଲା, କିନ୍ତୁ ଆରମ୍ଭ ହେଉଛି। BSNL ଆରମ୍ଭ କରିବାକୁ ଯାଉଛି ପିଲାମାନେ। ଭାରତ ସଞ୍ଚାର ନିଗମ ଲିମିଟେଡ ଆପଣଙ୍କର 4G ସେବାକୁ ଫୁଲ ଫେଜ୍ରେ ଆରମ୍ଭ କରିବାକୁ ଯାଉଛି, ଯେଉଁଠି 5G ସରିବାକୁ ଗଲାନି, 5Gର ଓଭରକମ୍ କରିକି 6G ଆସିବାକୁ ଆସିଲାଣି। କିନ୍ତୁ ସେଇ ଜାଗାରେ ଆପଣମାନଙ୍କର 4Gର ସେବା ଆପଣଙ୍କର ଭାରତ ସଞ୍ଚାର ନିଗମ ଲିମିଟେଡ, ଆମ ଭାରତ ସରକାର ଆରମ୍ଭ କରୁଛନ୍ତି। ଯେମିତିକି ପ୍ରାଇଭେଟ ସେବା ଯୋଉଟାକି ଯିଏ ଦଉଛି, ଜିଓ ଦଉଛି ପିଲାମାନେ, ଏୟାରଟେଲ ଦଉଛି, ସେମାନେ 5Gକୁ ଅକୁପାଏଡ କରିକି ସବୁ ଜାଗାରେ ତାଙ୍କର ଯୋଉ ପରାକାଷ୍ଠାକୁ ବିଛେଇ ଚାଲିଛନ୍ତି। କିନ୍ତୁ ଆପଣଙ୍କର BSNL, ଯୋଉଟାକି ଆପଣଙ୍କର ଷ୍ଟେଟ୍ ଓନ୍ ବା ଗଭର୍ଣ୍ଣମେଣ୍ଟ ଓନ୍, ଯୋଉଟାକି BSNL company ଆପଣମାନଙ୍କର, ସିଏ ହେଉଛି 4G ସେବାକୁ ଇଣ୍ଟ୍ରୋଡ୍ୟୁସ କରିବ। କେଉଁ ପଲିସି ଅନ୍ତର୍ଗତରେ? ଆତ୍ମନିର୍ଭର ଭାରତ। ଆତ୍ମନିର୍ଭର ଭାରତ ଅନ୍ତର୍ଗତରେ ଏଇ BSNL ଯିଏକି 4G ସର୍ଭିସକୁ ନେସନ ୱାଇଡ ଷ୍ଟାର୍ଟିଂ କରିବାକୁ ଯାଉଛି। ନିଶ୍ଚିତ ଭାବରେ ମନେ ରଖିବେ। ଆଉ ୟାକୁ ଆପଣଙ୍କର BSNL କଥା କହିଲେ ପିଲାମାନେ, ୟାର ପ୍ରାଇଭେଟାଇଜେସନ କଥା ବହୁତ ଆସିଥିଲା। ଆଉ ତା ସହିତ ଏଥିରେ କ'ଣ ହେଉଛି, ନୂଆ ନିଯୁକ୍ତି ମଧ୍ୟ ହଉନାହିଁ। କିନ୍ତୁ ଦେଖାଯାଉ ତା ଆଗକୁ କ'ଣ ହେଉଛି, ୟା ବିଷୟରେ ଦେଖିବା ପରେ କଥା। କିନ୍ତୁ ୟାର ଯୋଉ ଫାଉଣ୍ଡେଡ ହେଇଥିଲା ପିଲାମାନେ, 15 ସେପ୍ଟେମ୍ବର 2000 ମସିହାରେ ଫାଉଣ୍ଡେଡ ହେଇଥିଲା। ଫାଉଣ୍ଡେଡ ଥିଲା ପିଲାମାନେ Government of India, GOI, Government of ଇଣ୍ଡିଆକୁ ଆପଣ ଫାଉଣ୍ଡେଡ କରିଥିଲା। ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀରେ ରହିଛି। ଏହାର ହେଡକ୍ୱାର୍ଟର ମଧ୍ୟ ଆପଣମାନେ ନୂଆଦିଲ୍ଲୀରେ ଦେଖିବାକୁ ପାଇବେ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ କ୍ୱେଶ୍ଚନ ଆସିଲା, recently where was the 19th session of United Nation Forum on Forest, ଯୋଉଟାକି UNFF କୁହାଯାଇଥାଏ ପିଲାମାନେ, ହେଲ୍ଡ ହେଇଥିଲା? ତ ସମ୍ପ୍ରତି ମିଳିତ ଜାତିସଂଘ ଫୋରମ ଅଫ ଫରେଷ୍ଟ UNFF ର 19ତମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା ପିଲାମାନେ? ଇଏ ଅନୁଷ୍ଠିତ ହୋଇଯାଇଥିଲା ପିଲାମାନେ ଆପଣଙ୍କର କୋଉଠି? ନ୍ୟୁୟର୍କ। ନ୍ୟୁୟର୍କରେ ଆପଣଙ୍କର ୟାକୁ ଆୟୋଜନ କରାଯାଇଥିଲା। ଏଥିରେ ଆପଣ କ'ଣ ହେଇଛି ଦେଖିବା। ଇଏ ହେଉଛି 19ତମ ବୈଠକ ଥିଲା, ଯୋଉଟାକି UNFF, ଆପଣଙ୍କ United Nation Forum on Forest, ଯୋଉଟାକି ନ୍ୟୁୟର୍କରେ ୟାକୁ ଆପଣଙ୍କର ଯୋଉଟାକି ଆନୁଷ୍ଠାନିକ ଭାବେ ଆୟୋଜିତ କରାଯାଇଥିଲା। ଯୋଉଟା ଆପଣମାନେ କହିବେ ଯେ ଏଷ୍ଟାବ୍ଲିଶ କେବେ ହେଇଥିଲା ପିଲାମାନେ? 2000 ମସିହା ଅଣ୍ଡର ଇକୋସ୍କୋ। ଆପଣ UNFF ର ଯୋଉଟା ଆପଣଙ୍କ ସେସନଟା ହଉଛି, ଆପଣଙ୍କର ଯୋଉ ତିଆରି ହେଇଥିଲା, ଇଏ ହେଉଛି ଇକୋସ୍କୋ ଅଣ୍ଡରରେ 2000 ମସିହାରେ ୟାକୁ ପ୍ରତିଷ୍ଠା କରାଯାଇଥିଲା। ଆଉ ଏଇ ଯୋଉ ଆପଣଙ୍କର 19ତମ ସମ୍ମିଳନୀ କେବେ ହେଇଥିଲା ପିଲାମାନେ? ଆପଣଙ୍କ ନ୍ୟୁୟର୍କରେ ତ ହେଇଥିଲା, କିନ୍ତୁ ଇଏ 6 ମେରୁ 10 ମଇ ମଧ୍ୟରେ ଆୟୋଜନ କରାଯାଇଥିଲା। ନିଶ୍ଚିତ ଭାବରେ ୟାକୁ ମନେ ରଖିବେ, 6 ମଇରୁ 10 ମଇ ମଧ୍ୟରେ ଆଲୋଚନା କରାଯାଇଥିଲା। ଏଥିରେ ଆପଣଙ୍କର ଇଣ୍ଡିଆ ଥିଲା ଫାଉଣ୍ଡିଂ ମେମ୍ବର। ଏଇ ଯୋଉ ୟୁଏନ୍ ମେମ୍ବର ଷ୍ଟେଟ୍ସରେ ସ୍ପେଶାଲାଇଜଡ ଏଜେନ୍ସି ସହିତ ଇଣ୍ଡିଆ ହେଉଛି ଫାଉଣ୍ଡିଂ ମେମ୍ବର ରହିବ। କୋଉଥିର? ୟୁଏନ୍ଏଫଏଫ ର। ନିଶ୍ଚିତ ଭାବରେ ମନେ ରଖିବେ, ୟାର ଅବଜେକ୍ଟିଭ କ'ଣ ହେବ ଯେ long term social commitment to forest issue। ଯେଉଁ ବି ଫରେଷ୍ଟ ଇସ୍ୟୁ ରହିଛି, ଡିଫରେଷ୍ଟେସନ ହେଇଗଲା ପିଲାମାନେ, ଆପଣମାନଙ୍କର ଫାୟାର ଯୋଉ ଲାଗୁଛି, ସେ ସମସ୍ତକୁ ପ୍ରମୋଟ କରିବା, ତା ସହିତ ଡିଫରେଷ୍ଟେସନକୁ କେମିତିକା ପ୍ରମୋଟ କରିବା, ଆଉ ତା ସହିତ ଜଙ୍ଗଲକୁ କେମିତିକା ଫରେଷ୍ଟେସନ ଆଡ଼କୁ ନେଇକି ଯିବା, ଏ ସମସ୍ତ ଜିନିଷ ଉପରେ ଡେଭଲପମେଣ୍ଟ କରିବା, ସଷ୍ଟେନେବଲ ଡେଭଲପମେଣ୍ଟ ଉପରେ କାମ କରିବା, ଏ ସମସ୍ତ ଅବଜେକ୍ଟିଭ ରହିବ କାହାର ପିଲାମାନେ? ୟୁଏନ୍ଏଫଏଫ ର। ନିଶ୍ଚିତ ଭାବରେ ଭାରତ ଆମର ଫାଉଣ୍ଡିଂ ମେମ୍ବର ରହିବ, କିନ୍ତୁ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଇକୋସ୍କୋ ମାଧ୍ୟମରେ 2000 ମସିହାରେ, ଯୋଉଟାକି ୟୁଏନ୍ କରିଥିଲା ଫାଉଣ୍ଡେଡ। ନିଶ୍ଚିତ ଭାବରେ ବଢିଯିବ ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, କ୍ୱେଶ୍ଚନ ଆସିଲା, who has become the first Indian male wrestler to secure a quota place for the 2024 Paris Olympic? 2024 Paris Olympic ପାଇଁ କୋଟା ସ୍ଥାପନ ସୁରକ୍ଷିତ କରିଥିବା ପରିବାରେ ପ୍ରଥମ ଭାରତୀୟ ପୁରୁଷ ରେସଲର କିଏ ହେଇଯାଇଛନ୍ତି ପିଲାମାନେ? ସେ କିଏ ପିଲାମାନେ? ଆପଣମାନଙ୍କର ନିଶ୍ଚିତ ଭାବରେ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ରିସେଣ୍ଟଲି ଗୋଟେ କ୍ୱେଶ୍ଚନ ଆସିଥିଲା, ରେସଲର ଉପରେ କ୍ୱେଶ୍ଚନ ଆସିଥିଲା, ଯେଥିରେ ଆପଣମାନଙ୍କର ବଜରଙ୍ଗ ପୁନିଆ, ଆପଣଙ୍କର ଡୋପ୍ ଟେଷ୍ଟରେ ଆପଣଙ୍କର ବଜରଙ୍ଗ ପୁନିଆ ଯାକୁ ନଡା ତାଙ୍କୁ ବ୍ୟାନ୍ କରିଦେଇଛି ପିଲାମାନେ, ଯେ ସେ ପ୍ୟାରିସକୁ ତ କ୍ୱାଲିଫାଇ କରିପାରିବେନି, ନଡା ତାଙ୍କୁ ବ୍ୟାନ୍ କରିଦେଇଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ପଢେଇଥିଲେ କ୍ୱେଶ୍ଚନ ବଜରଙ୍ଗ ପୁନିଆ। କିନ୍ତୁ ଆଜିକା କ୍ୱେଶ୍ଚନରେ ଆପଣଙ୍କୁ ଦେଲେ ଯେ ପ୍ୟାରିସରେ ଯୋଉ ଅଲିମ୍ପିକ ହବା ଅଛି, ସେଥିରେ ଭାରତୀୟ ପ୍ରଥମ ଯୋଉଟାକି ପୁରୁଷ ରେସଲର ଭାବରେ କୋଟା ସ୍ଥାପନ କରିଛନ୍ତି, ମାନେ କୋଟା ପ୍ଲେସ୍ କରିଯାଇଛନ୍ତି, ସିଏ ହେଉଛନ୍ତି ପିଲାମାନେ ଅମନ ସେରାବତ। ଅମନ ସେରାବତ ଏ ପର୍ସନ ଆପଣଙ୍କୁ ଦେଖାଉଛନ୍ତି, ସେ ହେଉଛନ୍ତି ଅମନ ସେରାବତ, ଯିଏକି କୋଟା ପ୍ରଥମ ହାସଲ କରିଛନ୍ତି। ଠିକ ଅଛି ପିଲାମାନେ, ପ୍ୟାରିସ କୋଟା ହାସଲ କରିଛନ୍ତି। ତ ଏଇ କୋଟା ହାସଲ କରିବା ପାଇଁ ସେ ଏସିଆନ ଚାମ୍ପିୟନସିପ୍, ଯୋଉଟାକି ପ୍ୟାରିସ କୋଟା 57 KG free style category, 57 KG ପୁରୁଷ 57 କେଜି ଫ୍ରି ଷ୍ଟାଇଲ କ୍ୟାଟେଗୋରୀରେ ଏଇ କୋଟାକୁ ହାସଲ କରିଛନ୍ତି, ଯୋଉଟାକି ଆପଣମାନଙ୍କର ୱାର୍ଲଡ ରେସଲିଂ ଅଲିମ୍ପିକ କ୍ୱାଲିଫାୟର୍ସ କୋଉଠି ହେଉଛି ପିଲାମାନେ? ଇଷ୍ଟାନବୁଲ ଟର୍କିରେ ପିଲାମାନେ। ଇଷ୍ଟାନବୁଲ ଟର୍କିରେ ଆପଣମାନଙ୍କର କ୍ୱାଲିଫାୟର, ଯୋଉଟାକି ୱାର୍ଲଡ ଅଲିମ୍ପିକ କ୍ୱାଲିଫାୟର ରେସଲିଂ ଚାଲିଛି, ସେଇଠି ଆପଣଙ୍କୁ କ୍ୱାଲିଫାଏଡ ହେଲେ। ନିଶ୍ଚିତ ଭାବରେ ମନେ ରଖିବେ। ଆଗକୁ ବଢିବା, ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ଚାବାହାର ପୋର୍ଟ। ନିଶ୍ଚିତ ଭାବରେ ଇଏ ହେଉଛି ଆପଣଙ୍କର ରିସେଣ୍ଟଲି ବହୁତ ଭଲ ଭାବରେ ବହୁତ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ, ରିସେଣ୍ଟଲି ନ୍ୟୁଜରେ ରହିଛି। Chabahar Port, which was is in the news recently, is located in which country? ତ ସମ୍ପ୍ରତି ଖବରରେ ଥିବା ଚାବାହାର ବନ୍ଦର କେଉଁ ଦେଶରେ ଅବସ୍ଥିତ? ଇଏ ହେଉଛି ପିଲାମାନେ ଆପଣଙ୍କ ଇରାନରେ ଅବସ୍ଥିତ। ଗଲ୍ଫ ଅଫ ଓମାନ ବା ଇରାନ କଥା କୁହାଯାଉଛି ପିଲାମାନେ, ଆପଣଙ୍କ ଇରାନରେ ଚାବାହାର ପୋର୍ଟ ରହିଛି। ତ ଏଇ ଚାବାହାର ପୋର୍ଟ କଣ ହେଲା, ଭାରତ ସହିତ ଗୋଟେ ଚୁକ୍ତି ସ୍ୱାକ୍ଷର କଲା, 10 ବର୍ଷର ବାଇଲେଟରାଲ କଣ୍ଟ୍ରାକ୍ଟ କଲା, ଯାହା ମାଧ୍ୟମରେ ତାଙ୍କ ଦୁଇ ଜଣଙ୍କ ଭିତରେ ଯୋଉ ଅପରେସନ ରହିବ, ଚାବାହାର ପୋର୍ଟ ମଧ୍ୟରେ ଭାରତ ଆଉ ଇରାନ ମଧ୍ୟରେ ଯୋଉ ଅପରେସନ ରହିବ, ତାର କଣ୍ଟ୍ରାକ୍ଟ ମାଧ୍ୟମରେ ସେ ଏନହାନ୍ସିଂ କରିବ ସେ ଅପରେସନକୁ। ଏଇ ଡିସିସନ ଗୋଟେ ଯୋଉଟାକି ଐତିହାସିକ ପୂର୍ଣ୍ଣ ଡିସିସନ ରହିଲା, ଯୋଉଟାକି ସେଣ୍ଟ୍ରାଲ ଏସିଆ ଆଉ ପାର୍ଟ ଅଫ ୟୁରୋପକୁ ଯୋଉଟାକି କନେକ୍ଟ କରିବାର ମାଧ୍ୟମ ହେଇଯିବ। କିନ୍ତୁ ପାକିସ୍ତାନକୁ କ୍ରସ୍ କରିକି ଯିବାକୁ ପଡିବ, ତା ପାଇଁ କିଛି ସୁରକ୍ଷିତ ଦୃଷ୍ଟି ନିଶ୍ଚିତ ନେବାକୁ ପଡିବ। କିନ୍ତୁ ଚାବାହାର ପୋର୍ଟ ସହିତ ଯୋଉଟାକି ବହୁତ ଦିନର ଅପେକ୍ଷିତ ଯୋଉଟାକି ବାଇଲେଟରାଲ ଯୋଉଟାକି କଣ୍ଟ୍ରାକ୍ଟକୁ ଏବେ ସାଇନ୍ କରିଦିଆଯାଇଛି। ତ ଇରାନରେ ଆପଣ ଦେଖିବାକୁ ପାଇବେ ଚାବାହାର ପୋର୍ଟ। ନିଶ୍ଚିତ ଭାବରେ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ପିଲା, କ୍ୱେଶ୍ଚନଟା ଆପଣଙ୍କ ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ। ଆଗକୁ ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆସିଲା, where is the Senior National Sailing Championship 2024 being organized? ତ ଆପଣ କଣ କହିଲା କ୍ୱେଶ୍ଚନ ପିଲାମାନେ ଯେ 2024ରେ ସିନିୟର ନ୍ୟାସନାଲ ନାବିକ ଚାମ୍ପିୟନସିପ କେଉଁଠାରେ ଆୟୋଜିତ ହେଉଛି ପିଲାମାନେ? ଇଏ ଆପଣଙ୍କର ମୁମ୍ବାଇ ପୋର୍ଟରେ ଆପଣଙ୍କ ଆୟୋଜନ କରାଯାଉଛି। ମୁମ୍ବାଇ ପୋର୍ଟ ଆପଣଙ୍କର ମୁମ୍ବାଇର ଯୋଉଟାକି ଇଣ୍ଡିଆନ ନାଭାଲ ୱାଟରମ୍ୟାନସିପ ଟ୍ରେନିଂ ସେଣ୍ଟରରେ ମୁମ୍ବାଇ ପୋର୍ଟରେ 12ରୁ 18 ମଇ ମଧ୍ୟରେ ଆପଣଙ୍କର ସିନିୟର ନ୍ୟାସନାଲ ସେଲିଂ ଚାମ୍ପିୟନସିପ 2024 ଆୟୋଜନ କରାଯାଉଛି। ସେଲିଂ ଚାମ୍ପିୟନସିପ ଆପଣମାନେ ଜାଣିପାରୁଥିବେ କଣ କୁହାଯାଉଛି ସେଲିଂ ଚାମ୍ପିୟନସିପ। ଏଇଭଳି ଆପଣଙ୍କ ବୋଟ ରହିଥିବ, ଯୋଉଥିରେ କମ୍ପିଟିସନ ରହିବ, ଆପଣଙ୍କ କମ୍ପିଟିସନ ରହିବ, ଯୋଉଥିରେ 82, 82 ପାର୍ଟିସିପେଣ୍ଟସ 10ଟା ମେଜର ଯୋଉଟାକି ସେଲିଂ କ୍ଲବ୍ସରୁ ଏକ୍ରସ୍ ଦ କଣ୍ଟ୍ରି ଭାଗ ନେବେ। ନିଶ୍ଚିତ ଭାବରେ ମନେ ରଖିବେ, ଯୋଉଟାକି ଇଣ୍ଡିଆନ ନେଭି ସେଲିଂ ଆସୋସିଏସନ ଏଥିରେ କୋଅପରେଟ କରୁଛି ନିଶ୍ଚିତ ଭାବରେ। ଆଗକୁ ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, which Indian cultural items have been included in the 2024 cycle of UNESCO's Memory of the World Asia Pacific Regional Register? ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ପିଲାମାନେ, ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଆସିଲା। ୟୁନେସ୍କୋର Memory of World Asia Pacific ଆଞ୍ଚଳିକ ରେଜିଷ୍ଟରରେ 2024 ଚକ୍ରରେ କଣ ହେଲା ନା କୋଉ ଭାରତୀୟ ସାଂସ୍କୃତିକ ସାମଗ୍ରୀକୁ ଅନ୍ତର୍ଭୁକ୍ତ କରାଯାଇଛି ପିଲାମାନେ? ସେଥିରେ ରାମଚରିତ ମାନସ ରହିଛି, ପଞ୍ଚତନ୍ତ୍ର ରହିଲା ପିଲାମାନେ, ଏବଂ ସହଦ୍ର ଲୋକ ଲୋକନ୍ନା ରହିଲା, ଏ ସମସ୍ତ ଅଲ୍ ଅଫ୍ the above, ଏ ତିନିଟା ଯାକକୁ ଆପଣଙ୍କର ଏଣ୍ଟର କରାଯାଇଛି ୱାର୍ଲଡ ଏସିଆ ପାସିଫିକ ରିଜିନାଲ ରେଜିଷ୍ଟରରେ। ନିଶ୍ଚିତ ଭାବରେ ଆପଣମାନେ କ୍ୱେଶ୍ଚନକୁ ଆପଣ ମନେ ରଖିବେ। ଆପଣ ଆଉ ଯୋଉଟାକି ରାମଚରିତ ମାନସ ହେଇଗଲା, ପଞ୍ଚତନ୍ତ୍ର ହେଇଗଲା, ସହଦ୍ର ଲୋକ ଆପଣଙ୍କ ଲୋକନ୍ନା ଏବଂ ଯୋଉଟା 20ଟା ଆପଣଙ୍କର ଏସିଆ ପାସିଫିକ ରିଜିୟନ ରହିଛି, ସେମାନଙ୍କ ଭିତରେ ଆମର ଭାରତର ଏଇ ତିନିଟା ଜିନିଷକୁ ଆପଣଙ୍କୁ ଏଣ୍ଟର କରାଯାଇଛି। ରାମଚରିତ୍ର ମାନସ କିଏ ଲେଖିଲେ ପିଲାମାନେ? ଆପଣଙ୍କ ତୁଳସୀ ଦାସ ଲେଖିଲେ ରାମଚରିତ୍ର ମାନସ। ପଞ୍ଚତନ୍ତ୍ର ଲେଖିଲେ ବିଷ୍ଣୁ ଶର୍ମା। ତେଣୁ ଏ ସମସ୍ତ ନାମ ସହିତ ଆପଣଙ୍କୁ ସେଇଭଳିଆ କ୍ୱେଶ୍ଚନ ଆପଣଙ୍କୁ ପଢାଉଛି। ତେଣୁ ସେଇଥିପାଇଁ ମୁଁ କହିଥିଲି, କରେଣ୍ଟ ଆଫେୟାର ସହିତ ଆପଣଙ୍କ ଷ୍ଟାଟିକ୍ ଜିକେର କ୍ୱେଶ୍ଚନ ମଧ୍ୟ ଆମେ ଆଲୋଚନା କରିଥାଉ। ତେଣୁ ଏ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ରହିବ। ଇଏ ଆପଣଙ୍କ 2024ରେ ଆପଣଙ୍କ UNESCO Memory of the World Asia Pacific Regional ରେଜିଷ୍ଟରରେ ୟାକୁ ଆପଣଙ୍କର ଏଣ୍ଟର କରିଦିଆଗଲା ନିଶ୍ଚିତ ଭାବରେ। ଆଉ ୟୁନେସ୍କୋ କଥା କହିଲେ ପିଲାମାନେ, ୟାର ଯୋଉ ଫୁଲ ଫର୍ମଟା ଆପଣ ସମସ୍ତେ ଜାଣିଥିବା ଦରକାର, United Nations Educational, Scientific and Cultural Organization, ଯାହାର ସେଟଅପ୍ ହେଇଥିଲା ପିଲାମାନେ 16 ନଭେମ୍ବର 1945 ମସିହାରେ ସେଟଅପ୍ ହେଇଥିଲା। ଆଉ ଏଥିରେ ମେମ୍ବର ଅଛନ୍ତି ପିଲାମାନେ 195, 195 ମେମ୍ବର ଆଉ 8 ଆସୋସିଏଟ୍ ମେମ୍ବର ରହିଛନ୍ତି। ଏ ସମସ୍ତ କଥା ଆପଣ ଜାଣିଥିବା ଦରକାର। ହେଡକ୍ୱାର୍ଟର ପ୍ୟାରିସ, ଫ୍ରାନ୍ସରେ, ଯୋଉଠି ଆପଣଙ୍କର ଅଲିମ୍ପିକ ହବାକୁ ଯାଉଛି, ଫ୍ରାନ୍ସର ପ୍ୟାରିସରେ ଆପଣ ଦେଖିବାକୁ ପାଇବେ। ଡାଇରେକ୍ଟର ଜେନେରାଲ ଏବେ କରେଣ୍ଟ ରହିଛନ୍ତି ଯିଏକି ଫ୍ରାନ୍ସର ଅଡ୍ରେ ଅଜୁଲେ, ଯିଏକି ଆପଣଙ୍କର ଡାଇରେକ୍ଟର ଜେନେରାଲ ରହିଛନ୍ତି କାହାର? ୟୁନେସ୍କୋର। ନିଶ୍ଚିତ ଭାବରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, କ୍ୱେଶ୍ଚନ ଆସିଲା ଦେଖନ୍ତୁ, Who is the 85th chess Grand Master of India? ତ ଭାରତର 85ତମ ଗ୍ରାଣ୍ଡ ମାଷ୍ଟର କିଏ ହେଲେ ପିଲାମାନେ? ସିଏ ହେଉଛନ୍ତି କିଏ ପିଲାମାନେ? ପି ଶ୍ୟାମନା ନିଖିଲ। ପି ଶ୍ୟାମ ନିଖିଲ ଆପଣଙ୍କର ହେଇଯିବେ, ଯିଏକି 85ତମ ଗ୍ରାଣ୍ଡ ମାଷ୍ଟର ଅଫ ଇଣ୍ଡିଆର ଖିତାବ ତାଙ୍କ ମୁଣ୍ଡକୁ ଗଲା, ତାଙ୍କୁ ମିଳିଗଲା ପିଲାମାନେ। ଇଏ ହେଲା ପି, ତାମିଲନାଡୁର ରହୁଛନ୍ତି ପି ଶ୍ୟାମ ନିଖିଲ, ଯିଏକି ଆପଣଙ୍କ 85ତମ ଗ୍ରାଣ୍ଡ ମାଷ୍ଟର ଭାବରେ ବିଜୟ ହାସଲ କରିଛନ୍ତି। ଇଏ 31 ବର୍ଷୀୟ, ଯୋଉକି ଓଲ୍ଡ ଚେସ୍ ପ୍ରୋଡିଜି। ଇଏ ପିଲାମାନେ ଦୁବାଇ ପୁଲିସ ମାଷ୍ଟର ଚେସ୍ ଟୁର୍ଣ୍ଣାମେଣ୍ଟରେ 2024ରେ ଆପଣଙ୍କ କଲେ ନା ଜିତିକରି ଏଇ ଆପଣଙ୍କର ଯୋଉଟା କି ଖିତାବକୁ ନେଇଛନ୍ତି। ନିଶ୍ଚିତ ଭାବରେ 85ତମ ଚେସ୍ ଗ୍ରାଣ୍ଡ ମାଷ୍ଟର ଖିତାବ ସେ ନେଇଗଲେ। କିନ୍ତୁ ୟାଙ୍କ ପୂର୍ବରୁ ଯିଏ ନେଇଥିଲେ ପିଲାମାନେ 84ତମ, ସେ ଥିଲେ ପିଲାମାନେ ଆର୍ ବୈଶାଳୀ। ଆର୍ ବୈଶାଳୀ ଯିଏକି ଜଣେ ମହିଳା, ଯିଏକି 84ତମ ଇଣ୍ଡିଆନ ଗ୍ରାଣ୍ଡ ମାଷ୍ଟର ହେଇଥିଲେ। ଆଉ ଯଦି chess Grand Master of India କଥା କହିବା ପିଲାମାନେ, ଟିକେ ନଜର ପକେଇଦେବା ଯେ ପ୍ରଥମେ ଆପଣଙ୍କର ଇଣ୍ଟରନ୍ୟାସନାଲ ମାଷ୍ଟର ଟାଇଟଲ ଭାରତୀୟ କିଏ ହେଇଥିଲେ ପିଲାମାନେ? ସେ ହେଉଛନ୍ତି ମାନୁଏଲ ଆରନ, ଯିଏକି 1961 ମସିହାରେ ମାନୁଏଲ ଆରନ, ଯାହାକି ପ୍ରଥମ ଭାରତୀୟ ଚେସ୍ ପ୍ଲେୟର ଯିଏକି ଇଣ୍ଟରନ୍ୟାସନାଲ ମାଷ୍ଟର ଟାଇଟଲ ନେଇଥିଲେ। ତା ସହିତ ବିଶ୍ୱନାଥ ଆନନ୍ଦ, ଯିଏକି ପ୍ରଥମ ଭାରତୀୟ ପୁରୁଷ କ୍ୟାଟେଗୋରୀରେ ଗ୍ରାଣ୍ଡ ମାଷ୍ଟର ହେଇଥିଲେ ପିଲାମାନେ 1988 ମସିହାରେ। ଆଉ ଜୟଶ୍ରୀ ଖାଦିକର, ଯିଏକି ପ୍ରଥମ ଭାରତୀୟ ମହିଳା ଓମେନ୍ ଇଣ୍ଟରନ୍ୟାସନାଲ ମାଷ୍ଟର 1979 ହେଇଥିଲେ। ତା ସହିତ କନେରିଉ ହମ୍ପି, ଯିଏକି ପ୍ରଥମ ମହିଳା ଗ୍ରାଣ୍ଡ ମାଷ୍ଟର ଅଫ ଇଣ୍ଡିଆ ହେଇଯିବେ। ଯଦି ପ୍ରଥମ ପୁରୁଷ ଗ୍ରାଣ୍ଡ ମାଷ୍ଟର କୁହାଯିବ, ତାହେଲେ କିଏ? ବିଶ୍ୱନାଥ ଆନନ୍ଦ। ଆଉ ଯଦି ପ୍ରଥମ ମହିଳା ଗ୍ରାଣ୍ଡ ମାଷ୍ଟର କୁହାଯିବ, କନେରୁ ହମ୍ପି। ନିଶ୍ଚିତ ଭାବରେ ମନେ ରଖିବେ। ଆଉ ଯଦି ପ୍ରଥମ ପୁରୁଷ ଯୋଉଟାକି ଇଣ୍ଟରନ୍ୟାସନାଲ ମାଷ୍ଟର ଟାଇଟଲ କାହାଙ୍କ ପାଖରେ ଅଛି, ସେ ହେଉଛି ମାନୁଆଲ ଆରନଙ୍କ ହାତରେ। ଆଉ ପ୍ରଥମ ମହିଳା ଉମେନ୍ ଯୋଉଟାକି ଇଣ୍ଟରନ୍ୟାସନାଲ ମାଷ୍ଟର କହିବେ, ତାହେଲେ ସେ ହେଇଯିବେ ଜୟଶ୍ରୀ ଖାଦିକର। ଏ ସମସ୍ତ କ୍ୱେଶ୍ଚନ ଆପଣମାନେ ମନେ ରଖିବା ଦରକାର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ିକ ପରୀକ୍ଷାରେ କେତେବେଳେ କେତେବେଳେ ପଚାରିଥାଏ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା ପିଲାମାନେ ଦେଖନ୍ତୁ, United Nation General Assembly has unanimously proclaimed which day as the World Football Day? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। ଇଏ କଣ କହିଲା ଯେ ମିଳିତ ଜାତିସଂଘର ସାଧାରଣ ସଭା ସର୍ବସମ୍ମତି କ୍ରମେ କେଉଁ ଦିନ ବିଶ୍ୱ ଫୁଟବଲ ଦିବସ ବୋଲି ଘୋଷଣା କରିଛି ପିଲାମାନେ? ଯେ ନ୍ୟୁଲି ଆପଣଙ୍କର ଗୋଟେ ଡେ ଘୋଷଣା କରିଦେଲା ଯେ ଆପଣଙ୍କର ୱାର୍ଲଡ ଫୁଟବଲ ଡେ ମନାଯିବ, ସେଟା କୋଉ ଦିନ ପିଲାମାନେ? ସେ ହେଲା ମେ 25 ତାରିଖ, 25 ମେ। ନିଶ୍ଚିତ ଭାବରେ ନୂଆ ଡେଟ୍ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଲା। ତେଣୁ ଏ କଥା ଆପଣ ମନେ ରଖିବେ ଯେ United Nation General Assembly ୟାକୁ ଆପଣଙ୍କ ସର୍ବସମ୍ମତି କ୍ରମେ ମେ 25କୁ ୱାର୍ଲଡ ଫୁଟବଲ ଡେ ଭାବରେ ଆପଣଙ୍କ ସିଗ୍ନିଫିକେଣ୍ଟ କରାଗଲା। ଏଇ ମାଇଲଷ୍ଟୋନକୁ ଆଚିଭ୍ କରିବା ପାଇଁ ନିଶ୍ଚିତ ଭାବରେ ବହୁତ ସମୟ ଲାଗିଥିଲା। କିନ୍ତୁ 80ତମ ପ୍ରିଲିମିନାରୀ ଯୋଉଟାକି ଆପଣଙ୍କର ମିଟିଂ ହେଇଥିଲା, ଇଏ ହେଉଛି ନ୍ୟୁୟର୍କରେ ହେଇଥିଲା, ଯୋଉଠି 100ତମ ଆନିଭର୍ସରୀ ହେଇଥିଲା ଫୁଟବଲ, ଯୋଉଟାକି international football, first international football tournament ଯୋଉଟାକି ରିପ୍ରେଜେଣ୍ଟେସନ ହେଇଥିଲା କୋଉଠି ପିଲାମାନେ? 1924 ମସିହା ସମର ଅଲିମ୍ପିକ କୋଉଠି? ପ୍ୟାରିସରେ ଯୋଉ ହେଲ୍ଡ ହେଇଥିଲା, ସେଇଥିରେ ପ୍ରଥମ ଆପଣଙ୍କର ଇଣ୍ଟରନ୍ୟାସନାଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। ତାକୁ କମେମୋରେଟ୍ କରିକି ଏଇ ଡେ କୁ ଆପଣମାନଙ୍କର ମନାଗଲା ୱାର୍ଲଡ ଫୁଟବଲ ଡେ। ନିଶ୍ଚିତ ଭାବରେ କଥା ଆପଣମାନେ ମନେ ରଖିବେ। ୟା ସହିତ ଏଇ କାହାଣୀ ଯୋଡ଼ିକି ରହିଲା। ଆଉ ଯୋଉଟାକି ପ୍ରଥମ ଯୋଉଟାକି କଥା କହିଲା, ଫାଷ୍ଟ ଇଣ୍ଟରନ୍ୟାସନାଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କୋଉଠି ହେଇଥିଲା? ପ୍ୟାରିସ ଅଲିମ୍ପିକରେ ଆପଣଙ୍କର କେବେ? 1924 ସମର ପ୍ୟାରିସ ଅଲିମ୍ପିକରେ। ଇଏ ମଧ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ କଣ ଅଛି? କ୍ୱେଶ୍ଚନ ଆସିଲା ପିଲାମାନେ, Which country is the World Hydrogen Summit 2024 being organized? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ଆପଣମାନଙ୍କର। ଇଏ ଗୋଟେ କ୍ୱେଶ୍ଚନ ପଚାରିଲା ଯେ ୱାର୍ଲଡ ହାଇଡ୍ରୋଜେନ ସମିଟ୍ 2024ର ଆୟୋଜନ କୋଉ ଦେଶରେ ଆପଣଙ୍କର କରାଯାଉଛି? ଇଏ ଆପଣଙ୍କର ନେଦରଲ୍ୟାଣ୍ଡରେ ଆପଣଙ୍କର କରାଯାଉଛି। ଆପଣଙ୍କର ୱାର୍ଲଡ ଆପଣଙ୍କର ହାଇଡ୍ରୋଜେନ ସମିଟ୍ର, ଯୋଉଟାକି 2024ର ଆପଣଙ୍କର ଆନୁଷ୍ଠାନିକ ସଭା ସେଠି ଆୟୋଜନ କରାଯାଉଛି। କିନ୍ତୁ ଗୋଟେ କ୍ୱେଶ୍ଚନ ମୁଁ ଏଠି କହିବି ପିଲାମାନେ ଯେ ଆପଣଙ୍କର ୱାର୍ଲଡ ଏନର୍ଜି ସମିଟ୍ ଯୋଉଟା ରହିଲା, ସେଇଟା କୋଉଠି ହେଉଛି ପିଲାମାନେ? ୟା ପୂର୍ବରୁ ମୁଁ ପଢେଇଛି। ୱାର୍ଲଡ ଏନର୍ଜି ସମିଟ୍ କୋଉଠି ହେଉଛି, ଆପଣ କୋଉ ଜାଗାରେ ଆୟୋଜନ କରାଯାଉଛି, ତାକୁ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ନିଶ୍ଚିତ ଭାବରେ ଏ କ୍ୱେଶ୍ଚନର ଉତ୍ତର ମୁଁ ଜାଣିବାକୁ ଚାହିଁବି। ତ ୱାର୍ଲଡ ହାଇଡ୍ରୋଜେନ ସମିଟ୍ ଯୋଉ 2024ର ଆୟୋଜନ ପିଲାମାନେ 13ରୁ 15 ମଇ ମଧ୍ୟରେ କୋଉଠି? ରୋଟରଡାମ, ନେଦରଲ୍ୟାଣ୍ଡରେ ଆପଣମାନଙ୍କ ୟାକୁ ଆୟୋଜନ କରାଯାଉଛି, ଯୋଉଥିରେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆ ଯାଇକି ସେଟଅପ୍ କରିଛି ଓନ୍ ପ୍ୟାଭିଲିୟନ। ଆପଣଙ୍କର ଏଇ ଇଭେଣ୍ଟରେ ଭାରତ ନିଜର ଯୋଉଟାକି ସେ ଏକ୍ଜିବିସନରେ ଆପଣମାନଙ୍କର କଣ କରୁଛି ନା ଭାରତ ପ୍ରଥମ ଥର ପାଇଁ ତା ନିଜର ପ୍ୟାଭିଲିୟନ ମଧ୍ୟ ଗୋଟେ ସେଟଅପ୍ କରୁଛି। ଆଉ ସେଥିରେ ଆପଣମାନଙ୍କର ଭାରତ ତରଫରୁ ଆମର ଯୋଉ ମିନିଷ୍ଟ୍ରି ରହିବ New and Renewable Energy, Government of ଇଣ୍ଡିଆର, ଇନାଗୁରେଟ୍ କରିବେ ଭୂପିନ୍ଦର ଏସ୍, ଯିଏକି ସେକ୍ରେଟାରୀ ଅଫ ମିନିଷ୍ଟ୍ରି, ଆଉ ତା ସହିତ ଭଲ୍ଲା ସେଥିରେ ରହିବେ। ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ ଆପଣମାନେ ମନେ ରଖିବେ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିଥିଲା। ତ ଆଜି ଏ କ୍ଲାସରେ ପିଲାମାନେ ସମସ୍ତ କ୍ୱେଶ୍ଚନ ଆପଣଙ୍କ ସହିତ ଯୋଉ ଆଲୋଚନା କଲି, ସମସ୍ତ ଗୋଟିଏ ଗୋଟିଏ କ୍ୱେଶ୍ଚନ ଆପଣ ସ୍ପେସିଫାଇଡଲି ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ କ୍ଲାସକୁ ଗୋଟିଏ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ପୁଣି ଦେଖାହବ କାଲି ମର୍ଣ୍ଣିଂରେ। ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ପିଲାମାନେ।